ଶ୍ରେଣୀଗୃହର ଅଭାବ, ବାରଣ୍ଡାରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀଗୃହର ଅଭାବ, ପିଲାଏ ପଢ଼ୁଛନ୍ତି ବାରଣ୍ଡାରେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଗୁଡ଼ିସର ପ୍ରାଥମିକ ବିଦ୍ୟାଳୟରେ। ଦୀର୍ଘ ଦେଢ଼ ବର୍ଷ ହେଲା ଖରା, ବର୍ଷା ଏବଂ ଶୀତରେ ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢ଼ୁଥିବା ବେଳେ ବିଭାଗର ନଜର ନାହିଁ। ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ରହିଥିବା ବିଦ୍ୟାଳୟରେ ମାତ୍ର ତିନୋଟି ଶ୍ରେଣୀ ରହିଛି, ଯାହାକୁ ନେଇ ପିଲାଏ ଏବେ ବାରଣ୍ଡାରେ ଅଧ୍ୟୟନ ଥିବା ଶ୍ରେଣୀକୁ ବିଦ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଭାଙ୍ଗିଦେଲେ। ଏବେ ପାଠପଢ଼ାରେ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏପରିକି ସ୍କୁଲରେ ପରିସ୍ରାଗାର ଏବଂ ପାଇଖାନା ନଥିବା ଚର୍ଚ୍ଚା। ପିଲାଏ ସ୍କୁଲରୁ ବିଲ କିମ୍ବା ଘରକୁ ଯାଇ ପରିସ୍ରା ଏବଂ ଝାଡ଼ା ଯିବାକୁ ପଡୁଛି। ସେପଟେ ସ୍କୁଲ ନିକଟରେ ଜଳ ଭର୍ତ୍ତି ପୋଖରୀ ଥିଲେ ମଧ୍ୟ ପାଚେରୀଟିଏ ନଥିବାକୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ। ବାକି ରହିଲା, ଏଭଳି ଅବ୍ୟବସ୍ଥାର ସମାଧାନ କେବେ ହେଉଛି?
ମୋ ନାଁ ହେଉଛି ଡକ୍ଟର ସାହୁ, UP school ଗୁଡ଼ିସରର HISS.
Sir, ଆମେ ଆଜି ଦେଖିବାକୁ ପାଇଲୁ ସ୍କୁଲରେ ଆପଣ ସ୍କୁଲର ପିଲାମାନେ, ଏଇଟା କେଉଁଠୁ କେଉଁ ପର୍ଯ୍ୟନ୍ତ ଅଛି ସ୍କୁଲଟା କୁହନ୍ତୁ?
1 ଠାରୁ ଅଷ୍ଟମ ଶ୍ରେଣୀ।
କେତେ ପିଲା ଅଛନ୍ତି?
128 ପିଲା।
128 ପିଲା ଅଛନ୍ତି। ଆମେ ଦେଖିଲୁ ଯେ ପିଲାମାନେ ବାହାରେ ବସୁଛନ୍ତି, କ'ଣ ଅସୁବିଧା ହେଇଛି ଆଉ କେବେଠୁ ଏ ଅସୁବିଧା?
ଆମର ବନ୍ୟା ଆଶ୍ରମସ୍ଥଳୀ ଭାଙ୍ଗି, ସ୍କୁଲ ରୁମ୍ଟା ଥିଲା, ସ୍କୁଲ ଭାଙ୍ଗି ଦେଇଛନ୍ତି, ବନ୍ୟା ଆଶ୍ରମସ୍ଥଳୀ କରିଦେଇଛନ୍ତି। ଆମର ନାହିଁ ରୁମ୍, ଆଉ ତିନିଟା ରୁମ୍ ଆମର ଅଛି। ତିନିଟା।
କେବେଠୁ ପିଲାମାନେ ବାହାରେ ବସୁଛନ୍ତି?
ବର୍ଷେ ହେଲା।
ଥଣ୍ଡା କାକରରେ?
ହଁ, ଏବେ ବର୍ଷେ ହେଲା ବସୁଛନ୍ତି।
ବର୍ଷା ହେଲେ ସାର୍ କୋଉଠି ବସୁଛନ୍ତି?
ହେଁ?
ବର୍ଷା ହେଲେ?
ବର୍ଷା ହେଲେ ରୁମ୍ ଆଉ ନେଇକି ଆଡ଼ଜଷ୍ଟ କରି ବସଉଛୁ।
ସେ କ୍ଲାସ୍ କେମିତି ହେଉଛି ସାର୍? ପିଲାମାନଙ୍କ ପାଠ ପଢ଼ା କେମିତି ହେଉଛି?
ସେଦିନ ସେମିତିଆ କ୍ଲାସ୍ ହେଉଛି ଆଉ ଡବଲ କ୍ଲାସ୍ ନାକେ ଅଛି।
କେତେଟା ରୁମ୍ ଅଛି ସାର୍?
ଗୋଟେ ଗୋଟେ ରୁମ୍ରେ ଏବେ ଡବଲ କ୍ଲାସ୍ ନାକେ ଅଛି। ଯେଉଁଦିନ ବର୍ଷା ହେଉଛି ସେଦିନ ଆଉ ନେଇକି ଆଡ଼ଜଷ୍ଟ କରି ଘଣ୍ଟାଟେ ପରେ ଆଉ ଥରେ ଆଣି ପଦା ନେଇକି ରଖୁ।
ସାର୍, ଏ ସମସ୍ୟା ନେଇ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କୁ
ସବୁ ଆଗରୁ ତାଙ୍କେ ଜାଣିଛନ୍ତି ସମସ୍ତେ, କିଏ ହେଲେ ଆମକୁ କହୁନାହାନ୍ତି।
ସାର୍, କେତେ ଦିନ ତଳେ ସମସ୍ୟା ଉପରେ ଜଣେଇଥିଲେ ସାର୍ ଅଧିକାରୀ?
ଜଣା ହେଇଛି କ'ଣ, ସିଏ ତ ଭାଙ୍ଗିଦେଲେ, ଭାଙ୍ଗି ଦେଇକି ତ ନେଇଗଲେ ତାଙ୍କେ। ସେ ଏଟା କରିଛନ୍ତି ଆଉ ଜଣଉ ଆଉ କ'ଣ? ଆଉ ତାଙ୍କେ ତ ଜାଣିକି ତାଙ୍କେ ତ ଭାଙ୍ଗିଲେ। ହବ ହବ, ତମ ବନ୍ୟା ଆଶ୍ରମ ଯେତେବେଳେ ହବ ତମକୁ ସେଇଟା ରୁମ୍ ହେଲେ ତମକୁ ହ୍ୟାଣ୍ଡ ଓଭର କରିବୁ ବୋଲି ଏତିକି କହିଛନ୍ତି।
ରୁମ୍ କେତେ ଦୂର ହେଇଛି ସାର୍? ଏବେ କିଛି ହେଇନି କାମ?
ସେ ସବୁ ଏ କାମ ସରିଗଲାଣି।
ନାଇଁ, ରୁମ୍ ସ୍କୁଲ ପିଲାମାନଙ୍କ ପାଠ ପଢ଼ିବା ପାଇଁ ରୁମ୍ ହେଇଛି ନା ନାହିଁ?
ନାଇଁ, ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ରୁମ୍ ନାହିଁ କିଛି। ଯେଉଁ ବନ୍ୟା ଆଶ୍ରମ ଚଳିଲା, ହ୍ୟାଣ୍ଡ ଓଭର କରିବେ, ଦୁଇଟା ତିନିଟା ରୁମ୍ ଆମକୁ ଦେଲେ ଦୁଇ ତିନିଟା ଜାଗା ବସିକି କରିବେ ବୋଲି ଏତିକି କହିଛନ୍ତି ଆମକୁ।
କିଏ କହିଛନ୍ତି ସାର୍?
ଆଉ କିଏ କହିଛନ୍ତି ବୋଇଲେ ସରପଞ୍ଚ, ସମିତି ସଭ୍ୟ ସବୁ ସେମାନେ ସମସ୍ତେ କହିଛନ୍ତି।
ନା, ଆପଣ ଉଚ୍ଚ ପଦସ୍ଥ ଅଧିକାରୀ ଏ କଥା କହିଛନ୍ତି ଯେ ଆପଣଙ୍କୁ ସେଠି ଦିଆଯିବ ରୁମ୍ ବୋଲି କହିଛନ୍ତି?
ଆଉ ଗାଁ ଲୋକ ମଧ୍ୟ କହିଛନ୍ତି। ଉଚ୍ଚ ପଦସ୍ଥ ଅଧିକାରୀ ମାନେ କିଏ ଆସିକି କହିଛନ୍ତି ଆମକୁ? ଭାଙ୍ଗା ହେଲା, ଜେଇ ଫେଇ ସବୁ ଆସିଲେ କହିଛନ୍ତି। ଆଉ ତ ଭାଙ୍ଗା ହେଲା, ବନ୍ୟା ଆଶ୍ରୟ ହେବ, ବନ୍ୟା ଆଶ୍ରୟ ହେଲା ପରେ ତୁମକୁ ଦିଆହେବ। ଆମର ମ୍ୟାଡ଼ାମ୍ ଥିଲା ଆଗରୁ, ମୁଁ ଏବେ ତାଙ୍କେ ଟ୍ରାନ୍ସଫର୍ ହେଲା ପରେ ମୋତେ ଏବେ ଦେଇଛନ୍ତି। ତାଙ୍କେ ସେ ବିଷୟବସ୍ତୁ ଜାଣିଛନ୍ତି।
ଆଚ୍ଛା, କୋଉଥିରେ ରାନ୍ଧୁଛ? କାଠରେ?
କୋଉଥିରେ ରାନ୍ଧୁଛ?
ଗ୍ୟାସ୍ ରାନ୍ଧୁଛୁ।
ଓହୋ, ଲାଟ୍ରିନ୍ ବାଥରୁମ୍ ବି ନାହିଁ?
କିଛି ନାହିଁ। ଆମେ ଏକ ବହିବାକୁ ହେଲେ ଘର ଟିକେ ନାହିଁ, ବିଲ ମାଳକୁ ଯାଉଛୁ। କାହା ବିଲକୁ ଗଲେ ଆହୁରି କିଏ ଗାଳି କରୁଛି।
ଛୋଟ ପିଲାମାନେ?
ଆମ ପିଲାମାନେ ହେଲେ ଘରକୁ ଯାଉଛନ୍ତି ତିନି ଥର। ମୋ ତିନିଟା ପିଲା ପଢୁଛନ୍ତି, ତିନି ଥର କିରି ଏକାଠି ମଡୁଛି କି ଏକ ତିନି ଥର କିରି ଘରକୁ 10 ଥର ହିଁ ଯାଉଛି। ମୁଁ ଚାବିଟା ପକେଇ କୁଡ଼ିଆ, ମୁଁ ରାଣ୍ଡ ମାଇକିନା କିଏ ନାହିଁ, ମୋର ଘଇତ ନାହିଁ କି କିଏ ନାହିଁ। ଏ ପିଲା ଛୋଟ ଛୋଟ ତିନିଟା ଯେ ଏଇଠା ତକଲିଫ ହେଇକିରି ମୁଁ ପଡ଼ି ରହିଛି ଜାଣିଛ। ପିଲା ତିନିଟା ମୋର ଧାଇଁ ଯାଉଛନ୍ତି ଘରକୁ 10 ଥର, ଏ ମମି ଆ, ଏ ମମି ଆ। ମୁଁ ଇଏ ରାନ୍ଧିକି ନା ଯିଏ ଘରକୁ, କେତେ କଷ୍ଟ ହଉଛି।
ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, AK news.